ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ଆମ ଜୀବନର ବୋଧେ ଶେଷ ଭିଡ଼ିଓ। ବର୍ତ୍ତମାନ ସୁଦ୍ଧା ଆମର ପାନୋଜିକୁ ଭଲ ହିଁ ହେଉନି ଆଉ କିଛି ବି କରି ହେଉନି। ମେଡ଼ିସିନ ଆଣିଲା ପରେ ବି ଭଲ ହେଉନି। ତ ପୁଣି ଥରେ ଆଜି ମେଡ଼ିସିନ ଆଣିବା ପାଇଁ ଯାଉଛୁ, ଯେଉଁଟାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ମେଡ଼ିକାଲ ଯାଇକିରି ମେଡ଼ିସିନ ଆଣିବା ପାଇଁ କହୁଥିଲେ। ତ ଆଗରୁ ଆମେ ଏଇ ପାଖ ଆମର ମାର୍କେଟରୁ ନେଇକି ଆସିଥିଲୁ, ସେଇଥିରେ କିଛି ପରିବର୍ତ୍ତନ ହେଲା ନାହିଁ। ଯାହାଫଳରେ ଆଜି ଆମେ ଆମ ଠାକୁରମୁଣ୍ଡା ବଡ଼ ମେଡ଼ିକାଲ ଯାଇକିରି ନେଇକି ଆସିବା ସେ ମେଡ଼ିକାଲରୁ। ମୋତେ ଲାଗୁଛି ସାଙ୍ଗମାନେ, ଆଉ ଆଜିଠାରୁ ଭିଡ଼ିଓ ଆସିବ ନାହିଁ, କାହିଁକିନା ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନାହିଁ। ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିବୁନି। ଏଇଟା ହିଁ ଆମ ବୋଧେ ଆମର ଶେଷ ଭିଡ଼ିଓ। ଆଉ କ'ଣ କହିବି ସାଙ୍ଗମାନେ, ଭଲ ହେଲେ ତ ଗୋଟେ ଲାଗିବ କିଛି କାମ କରିବା ପାଇଁ, ମନ ତ ଲାଗିବ। ଆଉ କିଛି ପରିବର୍ତ୍ତନ ହେଉନି, ବରଂ ଆହୁରି ବଢ଼ି ବଢ଼ି ଚାଲିଛି। ସେଇଥିପାଇଁ ମନ ଆଉ ନାହିଁ, ଧୈର୍ଯ୍ୟ ବି ନାହିଁ, କିଛି କରି ହେଉନି। ତ ଆଉ କିଛି କହିବା ପାଇଁ ଚାହୁଁନି। ଆଉ ଯଦି ସତରେ ଆପଣମାନେ ଆମକୁ ଭଲ ପାଆନ୍ତି, ତାହେଲେ ସେଇ ଆମ କାଳିଆ ଠାକୁର ଜଗନ୍ନାଥକୁ ସମସ୍ତେ ପ୍ରାର୍ଥନା କରନ୍ତୁ, ଆମ ପାନୋଜି ଭଲ ହେଇଯାଉ। ଏତିକି ହିଁ ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହିଲା। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଉଛୁ ମେଡ଼ିକାଲକୁ, ପାନୋଜିକୁ ସାଥିରେ ନେଇକି ଯାଉଛି। ଆଉ ବିଲ କାମ ଯେହେତୁ ଲାଗିଥିଲା, ଟିକେ ଲେଟ୍ରେ ଯାଉଛୁ। ତ ରାସ୍ତାରେ ଅଛୁ ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସନ୍ଧ୍ୟା ଟାଇମ୍ରେ ଯାଉଛୁ। ଆଉ ପାନୋଜିକୁ ଶୀତ ଲାଗୁଛି, ସେଇଥିପାଇଁ ସେ ସ୍ୱେଟର ପିନ୍ଧିଛି। ଆଉ ଚାଲନ୍ତୁ, ଗାଡ଼ିରେ ଯାଉଛୁ ଯେହେତୁ ଆଉ ବେଶୀ ଟାଇମ୍ କଥା ହେବା ନାହିଁ। ଆଉ ମେଡ଼ିକାଲ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ ଆମର ଠାକୁରମୁଣ୍ଡା ମେଡ଼ିକାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆମ ଠାକୁରମୁଣ୍ଡା ମେଡ଼ିକାଲରେ। ଆଉ ଠାକୁରମୁଣ୍ଡାର ଭିଉ ଏଇଭଳିଆ ଅଛି। ଏଇଟା ଆମର ପୁରୁଣା ହଲ୍ଟା, ଏଇଟା ନୂଆ ହଲ୍ ହେଉଛି। ତ ପାନୋଜିକୁ ସେଇପଟେ ଛାଡ଼ିଛି। ଏଠି ସାର୍ ଅଛନ୍ତି, ସାର୍ଙ୍କର କ୍ୱାର୍ଟରକୁ ଆସିଛୁ। ତ ସାର୍ଙ୍କୁ ଟିକେ ଦେଖେଇକିରି କ'ଣ କେମିତି ମେଡ଼ିସିନ ଲେଖିକିରି ନେବୁ। ଛାଡ଼, ପଛ ଟିକେ ସାର୍। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚିଛୁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆଉ ଗୋଟେ ଲାବୋରେଟୋରୀରେ ଅଛୁ। ଏଇଟା ଆମର ପାନୋଜି ବସିଛି, ସେପଟ ସାଇଡ଼୍ ମାର୍କେଟଟା। ତ ଫାଇନାଲି ବର୍ତ୍ତମାନ ଆମେ ପ୍ରେସକ୍ରିପସନ୍ ଲେଖିକି ଆସିଲୁ ଡକ୍ଟରଙ୍କ ପାଖରୁ। ଆଉ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକିରି ଯିବୁ। ଆଉ ପାନୋଜି ତ ଆଉ ଥରେ ବସିଲା ମାନେ ଆଉ ସେ ଚାଲିପାରୁନି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ମେଡ଼ିସିନ ନେଇକିରି ଘରକୁ ଫେରିବା। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁ ଆଉ ମେଡ଼ିକାଲରୁ ମେଡ଼ିସିନ ନେଇକି ଆସିଛୁ। ଆଉ ଆସୁ ଆସୁ ପୁରା ରାତି ହେଇଗଲା, 7ଟା ବାଜିଗଲା। ଆଉ ଏଇଠି ମେଡ଼ିସିନ ସବୁ ନେଇକି ଆସିଛୁ। ଛୋଟ ସେମିତି ଉଠେଇଲେ ବଥା ହେବ ବେଶୀ। ହୁଁ, ସେମିତି ବସୁନ, ଯେମିତି ବସିଛ ଚକା ମାଟି ବସିବ। ଆଉ ଟିକେ ପଛ।
ସଞ୍ଜୁ, ଦେଖା। ଏଇଟା ମେଡ଼ିସିନ ପ୍ରେସକ୍ରିପସନ୍ ନା କ'ଣ କହନ୍ତି। ଆଉ ବହୁତ ଗୁଡ଼ାଏ ମେଡ଼ିସିନ ନେଇକି ଆସିଛୁ, ଗୁଡ଼ାଏ ମେଡ଼ିସିନ ଆଜ୍ଞା। ଏଟା ଗୋଟେ। ଏଟା ଦେଖ।
ଏଟା କୋଉ ଦେଖିବ?
ବାହାର ନା।
ଦେଖାଯିବ ଇଆଡ଼େ ନା।
ହୁଁ, ଖୋଲ।
ବଡ଼ ନିଶ୍ୱାସ ନେଲେ ମୁଁ ଛାତି ପିଠିଟା ବଥା ହଉଛି।
ନିଶ୍ୱାସ ନେଲେ ବଥା ହେଉଛି?
ବଡ଼ଟା ଯଦି ନେବି ନା ନିଶ୍ୱାସ, ଏମିତି ପିଠି ଆଡ଼େ ବଥା ହଉଛି।
ଏଇଟା ଗୋଟେ ସାଙ୍ଗମାନେ, ଏଇଟା ପ୍ରୋଟିନ୍ ନା କ'ଣଟା? ଭିଟାମିନ୍ଟା।
ସାମାଟା।
ହଁ, ଏଇଟା କଥା ହେଉଛି। ଏଗୁଡ଼ାକ ଡକ୍ଟର କହିଛନ୍ତି ସବୁ ଟୋଟାଲି ଡୋଜ୍ ଗୁଡ଼ାକ ସାରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ବି ଇଚ୍ଛା ଥିଲା ଯେ ଆମେ ଡକ୍ଟରଙ୍କୁ ଦେଖେଇକିରି ମେଡ଼ିସିନ ନେଇକି ଆସିବୁ। ଆଉ ଆଗରୁ ଆଣିଥିଲୁ ସାଙ୍ଗମାନେ, ସେଇଟା ତ ଖାଇକିରି ଭଲ ହେଲା ନାହିଁ। ତ ଏଇଟା ଆଉ ଗୋଟେ ଅଲଗା ଡକ୍ଟରଙ୍କୁ ଦେଖେଇକିରି, ଆମର ଠାକୁରମୁଣ୍ଡା ମେଡ଼ିକାଲ ଅଧିକାରୀ ସାର୍ଙ୍କୁ ଦେଖେଇକିରି ଆଣିଛୁ। ତ ଦେଖିବା ଏଇଟା 2 ଦିନ ଖାଇଲା ପରେ କ'ଣ କେମିତି ପରିବର୍ତ୍ତନ ହେଉଛି କି ନାହିଁ।
ବେକ ସାମାଟା ଆଣିବା ନାହିଁ କି?
ହୁଁ।
ବେକ ସାମାଟା।
କ'ଣ କହିବି ଆଉ? ଏବେ କ'ଣ ରୋଷେଇ ବାସ କରୁଛନ୍ତି, ଖାଇବା ନା ନାହିଁ? ଆମେ ତ ସାର୍ ବିଲ କାମ ଡେଲି ସକାଳୁ ଯାଉଛୁ।
ପା ସେ କୁକୁରି ଦେବା ନାହିଁ କି? ଖାଇବା।
ମାକୁ ଖୁଆଇଦେବା। ଡେଲି ବିଲ କାମକୁ ପଳାଉଛୁ, ସାନ ଝିଅକୁ ଏକୁଟିଆ ଛାଡ଼ିକି ଯାଉଛୁ, ତାକୁ ବହୁତ କଷ୍ଟ ହେଉଥିବ। କାହିଁକିନା ଜରୁଆ ଲୋକକୁ ଏକୁଟିଆ ଛାଡ଼ିକି ଗଲାବେଳକୁ ତାର ପାଣି କେତେବେଳେ ଦରକାର ହେବ, କ'ଣ ଅସୁବିଧା ହେବ। ତ କାଲି ସେଇଥିପାଇଁ ମୁଁ ଆଉ ବିଲ ଯିବିନି। ଆଉ ବିଲ ନଗଲେ ବି ବିଲ ଲୋକ ସମସ୍ତେ ରୋଇ ସାରିଲାଣି, ଆଉ ଆମର ପଛେଇ ଯାଉଛି। ଆଉ ପାଣି ଯାହା ଟିକେ ଟିକେ ଅଛି, ବର୍ଷା ଛାଡ଼ି ଯାଉଛି, ତ ପାଣି ଗୁଡ଼ା ଶୁଖିଯିବ ବୋଲିକିରି ଶୀଘ୍ର ସାରିଦେଲେ ଭଲ ହେବ ବୋଲି ଭାବୁଥିଲୁ। ତ ଆଉ ଏକୁଡ଼ ହେଉଛି ନା ସେକୁଡ଼ ହେଉଛି, ଅସୁବିଧାରେ ପଡ଼ୁଛୁ, କିଛି କରିହେଉନି।